ବ୍ରହ୍ମପୁରର ଏକ ଗ୍ୟାଙ୍ଗଷ୍ଟରର କାହାଣୀକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଲଢେଇ, ଯାହାର ନିକଟରେ ଟ୍ରେଲର ରିଲିଜ୍ ହୋଇଥିଲା। ଧୀରେ ଧୀରେ ଅଣ୍ଟା ସଳଖୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଦଶହରାରେ ଚାରିଧାମ ଓ ଚ୍ୟାଲେଞ୍ଜ ରିଲିଜ୍ ହୋଇଥିବା ବେଳେ ଫିଲ୍ମ ଦର୍ଶକଙ୍କ ମନ ଜିତିବା ସହ ବେଶ୍ ଭଲ ରୋଜଗାର କରୁଛି। ବ୍ରହ୍ମପୁରର ଏକ ସତ ଗ୍ୟାଙ୍ଗଷ୍ଟରର କାହାଣୀକୁ ନେଇ ନିର୍ମିତ ଫିଲ୍ମ, ଯାହାକୁ ନେଇ ନିକଟରେ ଏହାର ଏକ ଟ୍ରେଲର ଲଞ୍ଚିଂ ସେରିମନି ହୋଇଥିଲା। ଲୋକେ ଏହାକୁ ପସନ୍ଦ କରିବା ସହ ଫିଲ୍ମ ସୁପରହିଟ୍ ହେବ ବୋଲି ପ୍ରକାଶ କରିଛନ୍ତି। ଲଢେଇ ଫିଲ୍ମରେ ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିବା ଲୋହିତାଂକ୍ଷ ପଟ୍ଟନାୟକ ପ୍ରଥମ ଥର ପାଇଁ ନାୟକ ଭାବେ ନଜର ଆସିଛନ୍ତି। ସେହିପରି ତାଙ୍କ ବିପକ୍ଷରେ ମ୍ୟୁଜିକ୍ ଭିଡିଓରୁ ନେଇ ବେଶ୍ ଜଣାଶୁଣା ଅଭିନେତ୍ରୀ ଅଭିଲିପ୍ସା ଏଥିରେ ନବାଗତ ନାୟିକା ଭାବେ ନଜର ଆସିଛନ୍ତି। ଚଳଚ୍ଚିତ୍ର ଜଗତରେ ନବାଗତ ଭାବରେ ଦୁଇ ଜଣ ପାଦ ଥାପିଥିବା ବେଳେ ନୂଆ ଏକ ପିଢ଼ି ଆଉ ଏକ ଯୋଡ଼ି ସହ ଜୀବନ ଯାତ୍ରାର ଲଢ଼େଇକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଲଢ଼େଇ। Action, romance, crime thriller, family drama ସହ ନୂଆ ଫିଲ୍ମକୁ ଭଲ ଲାଗିଲା ପରି ଗୀତକୁ ନେଇ ତିଆରି ହୋଇଛି ଏ ଫିଲ୍ମ। ବ୍ରହ୍ମପୁରର କାହାଣୀ ହୋଇଥିବାରୁ ଏହି ଅଞ୍ଚଳର ଜଣାଶୁଣା ନାଟ୍ୟ କଳାକାରଙ୍କୁ ନେଇ ଏ ଫିଲ୍ମ ପ୍ରସ୍ତୁତ। ଏଥିସହ ଅନ୍ୟାନ୍ୟ ଚରିତ୍ରରେ ପ୍ରୀତିରଞ୍ଜନ, କେ କେ, ବିଭାସ, ଉଦିତ ଗୁରୁ, ସୋମେଶ, ମଧୁ, ସ୍ମିତା ଚୌଧୁରୀ, ମନୋଜ ଦଣ୍ଡପାଟ, ରାଜଲକ୍ଷ୍ମୀ ଡାକୁଆ, ଲକ୍ଷ୍ମୀନାରାୟଣ ବେହେରା, ସୁଶାନ୍ତ, ରାଜଲକ୍ଷ୍ମୀ ମହାପାତ୍ର ଓ ଅଶୋକ ପଟ୍ଟନାୟକ ପ୍ରମୁଖଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ।